ନମସ୍କାର, ମୁଁ ଡକ୍ଟର ସଞ୍ଜୀବ କୁମାର ମିଶ୍ର, cancer specialist, Utkal hospital. ସବୁ ବର୍ଷ ପରି ଏ ବର୍ଷ 4 ଫେବୃଆରୀ ଆଜି ଦିନ ଆମେ ପାଳନ କରୁଛୁ କ୍ୟାନ୍ସର ଆୱାରନେସ୍ ଡେ। ତ ଏଇ ଯେଉଁ କ୍ୟାନ୍ସର ଆୱାରନେସ୍ ଡେ ଆମେ ପାଳନ କରୁଛନ୍ତି, ଏଥିରେ ସବୁ ବର୍ଷ ପରି ଗୋଟେ ଥିମ୍ ଥାଏ। ଏ ବର୍ଷ ମଧ୍ୟ ଗୋଟେ ଥିମ୍ ଅଛି। ଏ ଯେଉଁ ଥିମ୍ ଅଛି ଏଥର, ୟୁନାଇଟେଡ୍ ବାଇ ୟୁନିକ୍। ବେସିକାଲି ସେଟା ସେମାନେ ଦେଖୁଛନ୍ତି ଯେ ଆମେ ଯେତେବେଳେ ଗୋଟେ ପେସେଣ୍ଟକୁ କେୟାର ଦେଉଛୁ ଏଜ୍ ଏ କେୟାର ଗିଭର, ସିଏ ପେସେଣ୍ଟଟା ଆମ ଆଗରେ ପେସେଣ୍ଟ ହେଇକି ଆସୁଛି। ତା ପୂର୍ବରୁ ଯଦି ଆମେ ତାକୁ ଦେଖିବୁ, ସେ ପେସେଣ୍ଟ ହେବା ପୂର୍ବରୁ ସେ ଗୋଟେ ମଣିଷଟେ। ସେ ଗୋଟେ କାହାର ଫ୍ରେଣ୍ଡ, ସେ ଗୋଟେ କାହାର ପୁଅ, ସେ ଗୋଟେ କାହାର ଝିଅ, ସେ ଗୋଟେ କାହାର ୱାଇଫ୍। ତ ଆମେ ଯେତେବେଳେ ଗୋଟେ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ବା ଗୋଟେ ଟ୍ରିଟମେଣ୍ଟ ଯେତେବେଳେ ଦେଉଛୁ, ତା ସାଙ୍ଗରେ radiotherapy, chemotherapy, surgery, so many things are there. ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି the psychological aspect of cancer, psycho oncology ଗୋଟେ ଅଛି, ଯେଉଁଟାକି ଯଦିଓ ଏଇସବୁ ଜାଗା ଗୁଡ଼ାକରେ ନାହିଁ, ଡିଫରେଣ୍ଟ ବ୍ରାଞ୍ଚ ଭଳିଆ ନାହିଁ, but it is the primary oncologist ଯିଏକି ସେ ସେଇ ଯେଉଁ କେୟାରଟା ଦେଉଛନ୍ତି। ତେଣୁ ମେନି ଟାଇମ୍ସ ମୁଁ ଦେଖିଛି, ଆମର ଯେଉଁ ପେସେଣ୍ଟ ମାନେ ସବୁ 10 year, 7 year, 5 year survivor ସବୁ ଅଛନ୍ତି, ଯେଉଁମାନେ ସବୁ ଆସୁଛନ୍ତି କଣ୍ଟିନ୍ୟୁଅସ୍ ଫଲୋଅପ୍ରେ, ଆମେ ଫାଷ୍ଟ ହେଉଛି ତାକୁ ଗୋଟେ ପେସେଣ୍ଟ ହିସାବରେ ଦେଖୁଛୁ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ଏବେ କହୁଛନ୍ତି, ତାକୁ ଗୋଟେ ପେସେଣ୍ଟ ହିସାବରେ ଦେଖିବା ପୂର୍ବରୁ ତାକୁ ଗୋଟେ ମଣିଷ ହିସାବରେ ଆଗ ଦେଖନ୍ତୁ, ଏଜ୍ ଏ ପର୍ସନ୍। ସେଇଟା ହେଉଛି ଗୋଟେ ଜିନିଷ। ତେଣୁ ଏଇ ଯେଉଁ ବର୍ତ୍ତମାନ ଗୋଟେ ଗୋଟେ ପେସେଣ୍ଟର ଯଦି ଦେଖିବେ, ତାର ଗୋଟେ ଷ୍ଟୋରି, ବିଭିନ୍ନ ପେସେଣ୍ଟର ବିଭିନ୍ନ ଷ୍ଟୋରି ଥାଏ। ଆକ୍ଚୁଆଲି ଗୋଟେ ପେସେଣ୍ଟ ଅଛି, ତା ପୁଅ ରହୁଛି କେଉଁଠି ଏବ୍ରଡ଼ କି କେଉଁଠି ବାହାରେ ରହୁଛି, ସିଏ ଆସିପାରୁନି, କିଏ ଗୋଟେ ଡିଫେନ୍ସରେ ଅଛି, ସେ ପୁଅ ଆସିପାରୁନି, କି ସେ ପୁଅ ଆସିକି କେୟାର ନେଉନି, ବା କିଏ ଗୋଟେ ପୁଅ ଦେଖୁନି ତାକୁ, ତା ଗାଁ ସାହି ପଡ଼ିଶା ନେଇକିରି ଆସିଛନ୍ତି। So many things are there. ଯେତେବେଳେ ଆମେ ଟ୍ରିଟମେଣ୍ଟ ଦେଉଛୁ, ଆମେ ଖାଲି ଯେ ଟେକ୍ନିକାଲି ଟ୍ରିଟମେଣ୍ଟ ଦେଉଛୁ, କେମୋଥେରାପି ଦେଉଛୁ, ସର୍ଜରୀ କରୁଛୁ, ରେଡ଼ିଓଥେରାପି କରୁଛୁ, ଖାଲି ସେଇଟା ନୁହେଁ। ଆମକୁ ଏଇ ଏସ୍ପେକ୍ଟଟା ମଧ୍ୟ ଠିକ୍ ଭାବରେ ଦେଖିବାକୁ ପଡ଼େ। ଆଣ୍ଡ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଗୋଟେ, ମନେ ରଖନ୍ତୁ ଆପଣ ଡାକ୍ତର, ଆମେ ମାନେ ଡାକ୍ତର କି ଆମ ଯେଉଁ କଲିଗମାନଙ୍କୁ ଗୋଟେ କଥା ମୁଁ କହିବି, ୱି ଆର୍ ଅଲ୍ ଡକ୍ଟର ନୁ, ସେ ସ୍ତ୍ରୀ ଲୋକଟେ ନା ତା ହଜବେଣ୍ଡକୁ ଯେଉଁ ସିକ୍ରେଟ୍ ଜିନିଷ କଥା କହିବନି, ସେ ଡାକ୍ତରକୁ କହିଦେଇପାରିବ। So we are should be that close to the patient actually. ତେଣୁ ଏଇ ଯେଉଁ କେୟାର ଯେତେବେଳେ ପର୍ସନାଲାଇଜ୍ କେୟାର ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, personalize care, not only the technical care, chemotherapy, radiotherapy, ଖାଲି ସେଇଟା ବି ନୁହେଁ, the other aspect of life also there, ଯେଉଁଟାକି ଆମକୁ କେୟାର ନେବାକୁ ପଡ଼େ। We have to treat him as a human being, not as a patient. ତ ଏଇଟା ହେଉଛି ଏ ବର୍ଷର ଥିମ୍ଟା, ଏଇଟା ରହିଛି ଯେ ୟୁନିକନେସ୍, ଯେଉଁ ଯେ ୟୁନିକ୍ ପ୍ରତ୍ୟେକ କହିଲି ପରା, ପ୍ରତ୍ୟେକ ପେସେଣ୍ଟ ଗୋଟେ ଅଲଗା ଷ୍ଟୋରି ତାର। ଯଦି ଦେଖିବେ, ଭଲ କି ଦେଖିବେ, ସବୁ ଜିନିଷର ଷ୍ଟୋରି ପୁରା ପୁରା ଡିଫରେଣ୍ଟ ଥିବ। ତ ଏଇ ଯେଉଁ ଜିନିଷଟା ନା, ଏଇ ଯେଉଁ ଆପନାପନ କି ଏଇ ଯେଉଁ ଜିନିଷଟା, that is required for the treatment. ସେଇଟା ଗୋଟେ କେୟାର ଗିଭର ମାନଙ୍କର ଗୋଟେ କ୍ୱାଲିଟି ହେବା କଥା, ଯେଉଁଟାକି ଏବେ ମାନେ ଫୋକସ୍ କରୁଛନ୍ତି ଯେ ୟୁନାଇଟେଡଲି ୟୁନିକ୍ ଯେଉଁଟା କହୁଛନ୍ତି କି what ever ଯାହା ବି କହୁଛନ୍ତି, ଯେ personalized care, not only the technical part but also the psychosocial aspect of the cancer therapy. କାହିଁକିନା ସାଇକୋସୋସିଆଲ ଆସ୍ପେକ୍ଟଟାକୁ ଯଦି ଆପଣ ପ୍ରପରଲି ଆଡ୍ରେସ୍ ନ କରିବେ, ଆପଣ ସେତିକି ରିଚ୍ କରିପାରିବେନି। ଆପଣ କ୍ୟୁର୍ କଲେ, what is the quality of life? ଆପଣ ଯଦି ତା'ର ସାଇକୋସୋସିଆଲ ଆସ୍ପେକ୍ଟଟାକୁ ଆଡ୍ରେସ୍ କରିନାହାନ୍ତି, maybe quality of life ଆପଣଙ୍କର ପେସେଣ୍ଟର ପୁଅର୍ ରହିବ। ତେଣୁ ଯଦି ଟ୍ରିଟମେଣ୍ଟ କରିକି ଗୋଟେ ଲୋକ ଭଲ କରିକି ବି ସେ ଯଦି ଗୋଟେ ଭଲ କ୍ୱାଲିଟି ଅଫ୍ ଲାଇଫ୍ ପାଇଲାନି, ତାହେଲେ what is the benefit? So ସେଥିପାଇଁ ଏଇ ବର୍ଷର ଆମେ ଇଏ କରିଛନ୍ତି ଯେ ଥିମ୍ ଯେଉଁଟା ରଖିଛନ୍ତି, ପର୍ସନାଲାଇଜ୍ କ୍ୟାନ୍ସର କେୟାର କେମିତି ଡେଲିଭରି କରିହେବ ଏବଂ how to address the other aspect of the treatment like the psycho oncology, psychosocial aspect of କେମିତି କରିହେବ। ଆଉ ଏଇଟା ଖାଲି ଜଣେ ଡକ୍ଟର ଚାହିଁଲେ କରିବ, ସେଇଟା ବି ନୁହେଁ। ଆ ସହିତ ହସ୍ପିଟାଲର, ତା ସହିତ NGO ଗୁଡ଼ାକର ରହିଛି, ତା ସହିତ ସରକାର ବି ରହିଛି ଗୁଡ଼ାଏ ଜିନିଷ। ଆପଣ ଭାବନ୍ତୁ, ଏବେ BSKY scheme ଗୋଟେ ଚାଲିଛି, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ବି ଚାଲିଛି, what ever, ସେ ସ୍କିମ୍ରେ ଯେତେବେଳେ ଆମେ ପେସେଣ୍ଟ ପଇସା ପାଉଛୁ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ବଡ଼ ହେଲ୍ପ ହେଇଯାଉଛି ପେସେଣ୍ଟକୁ। ସେ ହୁଏତ ସେ ପେସେଣ୍ଟ ଟ୍ରିଟମେଣ୍ଟ ନେଇପାରିନଥାନ୍ତା।